Hi friends, Jay Jagannath, welcome to my channel. ଆଜି ଆମେ ଯାଉଛୁ ହୋଟେଲକୁ। ବହୁତ ଦିନ ହେଲା ମୋ ବାବା ମାମାଙ୍କୁ ରିକ୍ୱେଷ୍ଟ କରିଥିନି କି ନୁଡଲ୍ସ ହୋଟେଲକୁ ଯିବା, ଆଉ ଆଜି ଫାଇନାଲ୍ ହେଇଛି। ସମସ୍ତେ ରେଡ଼ି? ବାବା ରେଡ଼ି ତ? ତ ଚାଲ, ଗାଡ଼ି କାଢ଼, ଆମେ ଯିବା ସମସ୍ତେ। ମାମା ବି ରେଡ଼ି ଅଛନ୍ତି, ମୁଁ ବି ରେଡ଼ି ଅଛି। ମୋ ଭାଇ ରେଡ଼ି ହେଇକି ଖେଳୁଛି।
ଚଲୋ।
ଗାଡ଼ିକୁ ଯିବା, ବାବା ଗାଡ଼ି ଷ୍ଟାର୍ଟ କରିବା, ଆମେ ଯାଇକି ହୋଟେଲରେ ପହଞ୍ଚିବା।
ପହଞ୍ଚିବ?
ହଁ।
କ'ଣ ଖାଇବ?
ଆମେ ତ ନୁଡଲ୍ସ ଖାଇବୁ, ବାବା ଫ୍ରାଏଡ୍ ରାଇସ୍ ଖାଇବେ। ମାମା, ତମେ କ'ଣ ଖାଇବ?
ତମେ ସବୁ ଖାଇବ, ମୁଁ ତମକୁ ଦେଖିବି।
ପ୍ରୋବ୍ଲେମ୍ ଅଛି ଦୋକାନୀ।
ଆସି ପହଞ୍ଚିଗଲୁ ହୋଟେଲରେ।
अब देख तू, अब देख तू।
ସ୍କୁଲରେ ପଢିବୁ?
बेटा, अब तू गया, देख।
ଛୋଟ ପିଲା ହେଇଯା।
दिखाता हूँ तुझे।
ସ୍କୁଲରେ ପଢିବୁ ଯା। ଛୋଟ ପିଲା ହେଇଯା, ଯା ସ୍କୁଲରେ ପଢିବୁ।
बहुत दिनों से खेल बंद करने के चक्कर में था। हेलो, अब देख तू, अब सीधा बेटा कमिश्नर को कॉल लगाता हूँ मैं।
ମୁଁ କିଛି ଖାଇବିନି। ତମେ ଯାହା ଖାଇବ।
छोटे मोटे बंदों से बात नहीं करता। अब देख तू।
ମୋର ହେଇଗଲା।
ପାଇଁ ଗୋଟେ ନାନ୍ ଆଉ
ନୋ ନାନ୍।
ମସରୁମ୍।
ନୋ।
ତମ ସବୁବେଳେ ତ ସେଇଟା ଖୋଜି ପସନ୍ଦ।
ସେଇଠି ଗ୍ରହଣ କରନ୍ତୁ, ସେଇଠି ଗ୍ରହଣ କରନ୍ତୁ।
ଏ ହେଉଛି ଫ୍ରାଏ ରାଇସ୍ ନୁଡଲ୍ସ ଦୋକାନ। ଏଠି ବନା ଚାଲିଛି ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ ଅର୍ଡ଼ର ଦିଆ ଚାଲିଛି। ଓକେ। ଏ ହେଉଛି ଫ୍ରାଏ ରାଇସ୍ ନୁଡଲ୍ସ ଦୋକାନ। ଏଠି ବନା ଚାଲିଛି ଫ୍ରାଏ ରାଇସ୍। ଫ୍ରାଏ ରାଇସ୍ ଅର୍ଡ଼ର ଦିଆ ଚାଲିଛି। ଓକେ। ତାପରେ ଆମେ ଆସିଛୁ ଖାଇବା ପାଇଁ। ଏଠି ହେଉଛି ବସିଛନ୍ତି। କ'ଣ ବସିଛ ଏଠି?
ହୋଟେଲ ଆସିଛୁ ଖାଇବା ପାଇଁ।
କ'ଣ ଅର୍ଡ଼ର ଦେଇଛ?
ଅର୍ଡ଼ର କ'ଣ ପିଲାମାନେ ଦେଇଛନ୍ତି noodles, Chilli chicken, fry rice.
chilli chicken. Order ଦେଇଛ। ମାମୁଁ, ତୋର କ'ଣ? ନୁଡଲ୍ସ। ନୁଡଲ୍ସ ଖାଇବ? ତୋର କ'ଣ? ଓକେ।
ପିଲାମାନଙ୍କର ବହୁତ ଦିନ ହେଲା ମନ ଥିଲା ଖାଇବା
ହଁ। କ'ଣ ହେଲା?
ଖାଇବା ପାଇଁ ମନ ଥିଲା, ତ ଆମେ ଆସିକି ହୋଟେଲ।
ଏଇଟା ଆମର ପୁରୁଣା ହୋଟେଲ, ଆମେ ସବୁବେଳେ ଆସୁ।
ତୋର ଖାଇବା ବି ଭଲ।
ସବୁ ନୁଡଲ୍ସ ରେସିପି ପାଇଁ।
ଆଁ?
ସବୁ ନୁଡଲ୍ସ ରେସିପି ଖାଇବା ପାଇଁ ଏଇଠି।
ନେକ୍ସଟ ଟାଇମ୍ ନୂଆ ହୋଟେଲ ଯିବା ଆଉ।
ହଁ।
ନୂଆ ହୋଟେଲ ଏବେ ଖୋଲିଲାଣି ଭୁବନେଶ୍ୱରରେ, ତ ନେକ୍ସଟ ଟାଇମ୍ ଏବେ ଟିକେ ନୂଆ। ତ ଅବି ଖାଇବା ବି ଅର୍ଡ଼ର ଦିଆ ହେଇଯାଇଛି। ତ ନାୟକ ସେଠି ଠିଆ ହେଇଛନ୍ତି। ଏ ପିଲାଟି କୋଉଠିକି ଆସିଛୁ?
ନୁଡଲ୍ସ ଖାଇବା ପାଇଁ, ଚିଲି ଚିକେନ୍ ଖାଇବା ପାଇଁ।
ନୁଡଲ୍ସ ଖାଇବା ପାଇଁ ମୁଣ୍ଡ ଖରାପ କରେ। ନୁଡଲ୍ସ ନ ଖାଇଲେ ହବନି।
ନୁଡଲ୍ସ ଖାଇଲା ପରେ ଘରେ ଯାଇକି ଆଉ ଭିଡ଼ିଓ ହବ।
ମୁଁ ତ ଘରେ ବନଉଛି ନା। ଘରେ ଆସିକି ଆଇସ୍କ୍ରିମ୍ ରହିଛି, ତ ନୁଡଲ୍ ଖାଇସାରିଲା ପରେ ପିଲାଟି କହୁଛି ଆଇସ୍କ୍ରିମ୍ ଏନ୍ଜୟ କରିବା। ଆଇସ୍କ୍ରିମ୍ ଖାଇବା ପାଇଁ ମୁଣ୍ଡ ଖରାପ କଲା। ଆଇସ୍କ୍ରିମ୍ ଆସିକି ଭାଇ ଭଉଣୀଙ୍କର ନୁଡଲ୍ସ ଆସି ପହଞ୍ଚିଗଲା।
ଘୁଞ୍ଚି ଯା, ସେଠି ଘୁଞ୍ଚା, ମୁଁ ଦଉଛି ଦଉଛି।
Chilli chicken, chilli chicken. ପିଲାମାନେ, ଖାଇବା କେମିତି ହେଇଛି? Noodles, chilli chicken, fry rice. ତାଙ୍କର ଫ୍ରାଏ ରାଇସ୍ ତ ବହୁତ ପସନ୍ଦ। ଏମାନଙ୍କର ନୁଡଲ୍ସ, ଚିଲି ଚିକେନ୍ ମିକ୍ସିଂ ହେଇଛି ଖାଇବା ଆଉ।
नूडल्स। खाना भी मस्त मस्त।
କ'ଣ?
खाना मस्त हुआ है। मन भर गया। चलो दोस्तों, रखते हैं।
ଖାଇବି ତାହେଲେ ମନ୍ଦିର। ହେଲା।
ଆସୁ ଆସୁ ଏମାନଙ୍କ ପ୍ଲେଟ୍ ଦେଖ, ଖାଲି ହେଇଗଲାଣି ସାଙ୍ଗେ ସାଙ୍ଗେ। ମାମା, ବାପା, ପ୍ଲେଟ୍ ଖାଲି। ହଁ, ଖାଇନଥିଲୁ କେବେଠୁ? ମାସେ ହେଲା ଖାଇନଥିଲ ବୋଧେ।
ପ୍ଲେଟ୍ ଖାଲି ହେଇଗଲା।
ପ୍ଲେଟ୍ ଖାଲି। ଓ ନୋ।
9:30।
ଫାଇନାଲି ଏବେ ଆମର ଖାଇବା ଆମେ ଘରକୁ ହୋଟେଲକୁ।
କେତେଟା ରାତି ହେଲାଣି?
12ଟା ହେଲାଣି।
12ଟା ହେଲାଣି।
12ଟା ଆସପାସ।
11:30କୁ ପହଞ୍ଚି ଯାଇଥାନ୍ତୁ। ବାବା ଆଉ ଅଙ୍କଲ କଥା ହେଇତେ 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 12ଟା ହେଇଗଲା।
Okay, bye bye. ତ ସାଙ୍ଗମାନେ, ଆମେ ରହିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେଇଥିବେ। Bye bye, bye bye.
Bye. ଏଠି ଆଇସ୍କ୍ରିମ୍ ପୁରା ବରଫରେ ଜମି ଯାଇଛି। ମୁଁ ତ ମୋର ଖାଉଛି।
ଇଏ ଗୋଟେ ଟୁକୁଡ଼ା ହେଇଗଲା।
ଇଏ ପିଲାଟି ଧରି ନେଇଛି।
କାଢ଼। ଇଏ ହେଲା ସେକେଣ୍ଡ, ଥାର୍ଡ ପିସ୍।
ତ ଆଇସ୍କ୍ରିମ୍ ବି ବେଶୀ ହାର୍ଡ ହେଇଯାଇଛି, ତ ସେମାନେ ବାପ ଝିଅ ଦୁଇ ଜଣ କାଟୁଛନ୍ତି ଚାକୁର। ତ ହୋଟେଲରୁ ଖାଇସାରିକି ଆସିଲା ପରେ ଆଇସ୍କ୍ରିମ୍ ଆଣିକି ଦୋକାନରୁ ରଖିଥିଲି। ତ ଏବେ ଦେଖିପାରୁଥିବେ, ଗୋଟେ ଗୋଟେ ପିସ୍ କଟା ହେଇସାରିଛି। ତ ଆମର ଆଇସ୍କ୍ରିମ୍ଟା ଯଦି ଟିକେ ହାର୍ଡ଼ ହେଇଯାଇଥିଲା, ତ ଚାକୁ ଧରିକି ଏମାନେ କାଟିଦେଲେ ପିସ୍ ପିସ୍ କରିକି ଆଇସ୍କ୍ରିମ୍କୁ।
ମୋର ବଡ଼ ପ୍ଲେଟ୍।
ଛୋଟ ପ୍ଲେଟ୍। ତୁ ସବୁଠାରୁ ଛୋଟ, ତ ସେଇଥିପାଇଁ ତୋ ପ୍ଲେଟ୍ଟା, ତୋ ଗିନାଟା ପୁରା ଛୋଟ ନା କ'ଣ ବାବା?
ମାମା, ତମେ ଜଲ୍ଦି ଖାଇଦବ, ମୁଁ ବର୍ଷା ଦେବ।
Okay, look at me.
ଦିଅ, ମୁଁ ଖାଇଦେଉଛି।
No Baba, no. अब आज आइस होटल से खाने के बाद तो घर में आके पहुंच के अभी आइसक्रीम सब लोग खा रही है।
Cheers.
Cheers, cheers. Ice cream अभी चीयर्स है।
बैगन।
Cheers.
Yes, cheers.